ଗୋପବନ୍ଧୁ ସେବା ସଂଘ ତିହିଡ଼ି। ଆମେ ଗଣମାଧ୍ୟମରେ ପ୍ରକାଶିତ ହେଲା ପରେ ଆମ ସଂଘର ସମସ୍ତଙ୍କ ସଦସ୍ୟଙ୍କର ଅର୍ଥରାଶିରେ ଯେଉଁ ଛୋଟିଆ ସଂଗଠନ ଗୋପବନ୍ଧୁ ନାଁରେ ଏ ସେବା ଜାରି ରଖିଛି। ଅଗ୍ନି ବିପନ୍ନ ପାଖରେ ଆମେ ପହଞ୍ଚୁ, ଆମ ଶକ୍ତି ଅନୁସାରେ ଆପଣମାନଙ୍କୁ ସାହାଯ୍ୟ କରୁଛୁ। ଆପଣ ଏତିକିରେ ଖୁସି ହେବେ। ଭଗବାନ ତ ଦୁଃଖ ଦେଇଛି, ଏ ଦୁଃଖରେ ଆମେ
ଅତ୍ୟନ୍ତ ଦୁଃଖର ବିଷୟ, ବିନାୟକପୁର ପଞ୍ଚାୟତରେ ଆମେ ଆସିଥିଲୁ ବର୍ତ୍ତମାନ। ତ ଦୁଇ ଖବର ପାଇଥିଲୁ ସୋସିଆଲ ମିଡ଼ିଆରୁ, ସ୍ପେଶାଲି ଆମେ ପେପରରେ ଦେଖିଥିଲୁ ଏ ନ୍ୟୁଜ୍ଟି, ଯେଉଁଥିରେ କି ଚାରି ବଖରା ଘର ସମ୍ପୂର୍ଣ୍ଣ ଭାବରେ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ଅତ୍ୟନ୍ତ ଦୁଃଖଦ ପରିସ୍ଥିତି ଭିତରେ ଚାରିଟି ପରିବାର ବର୍ତ୍ତମାନ ରହିଛନ୍ତି। ଯାହା ବି ହେଉ, ଆମ ସ୍ୱଳ୍ପ ଆୟୋଜନ ଭିତରେ ଆମେ ଆସିକି ଏଠି ପହଞ୍ଚିଲୁ। ଗୋପବନ୍ଧୁ ସେବା ସଂଗଠନ ତିହିଡ଼ି ଆସି ଆମର ଯେତିକି ସମ୍ଭବ ଆମ ଦ୍ୱାରା ଆମେ ସେତିକି ସାହାଯ୍ୟ କରିଛୁ ପରିବାରକୁ। ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବୁ ଯେ ଏମିତି ଦୁଃଖ କାହାକୁ ସେ ନ ଦିଅନ୍ତୁ କି ଯେଉଁ ଦୁଃଖ ଆଜି ସେମାନେ ଭୋଗୁଛନ୍ତି ମହାପ୍ରଭୁ।